ପହଞ୍ଚି ଯାଇଛି ଚିଲିକା। କିଛି ଅପସନ୍ ନାହିଁ, ସୋ ପଡ଼ିବ। ଯୋଉ ବହୁତ ସୁନ୍ଦର ଦର୍ଶନ ହେଇଗଲା। କାଳିଜାଇଙ୍କ ପାଖରେ ସବୁ ଜିନିଷ ଖାଇବା ପାଇଁ ମିଳୁଛି। କାଳିଜାଇରେ ସନ୍ଧ୍ୟା ଆଜି ତ ହେଲାନି। ମା ଭଗବତୀଙ୍କ ଦର୍ଶନ ବି ହେଇ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ଆଉ ଗୋଟେ ସୁନ୍ଦର ବ୍ଲଗ ଆଜି ଷ୍ଟାର୍ଟ ହେଇଯାଇଛି। ଫ୍ରେମ୍ରେ ଆଜି ପୁଣି ମମି ଆସିଯାଇଛନ୍ତି, because ଆଜି ଅଛି ଇୟର୍ର ଫର୍ଷ୍ଟ ୱିକେଣ୍ଡ, ନାଇଁ ଫର୍ଷ୍ଟ ନାଇଁ, actually first second Saturday and Sunday. ତ ଆମେ ଆଜି ଆକ୍ଚୁଆଲି ଭୁବନେଶ୍ୱରରୁ ବାହାରି ଆସିଛୁ। ମୁଁ ପୁଣି ଥରେ ଡ୍ରାଇଭିଂ ସିଟ୍ରେ ବସିଯାଇଛି ଆଉ ଏବେ ଆକ୍ଚୁଆଲି ନୂଆ ନୂଆ ଗାଡ଼ି ଶିଖିଛି, ତ ଡ୍ରାଇଭ୍ କରିବା ପାଇଁ ବହୁତ ହି ବେଶୀ ମଜା ଲାଗୁଛି। ଆଉ ଆଜି ଆମେ ଯାଉଛୁ ଚିଲିକା। ଏତେ ନନସେନ୍ସ ପିଲା ଯେତେବେଳେ ସାଙ୍ଗରେ ଥାନ୍ତି ଆଉ କ'ଣ କୁହାଯିବ। ତ ଆଜି ଆମେ ଯାଉଛୁ ଚିଲିକା। ସୋ ଏବେ ଆମେ ବାହାରି ଯାଇଛୁ, ତ ରାସ୍ତାରେ କ'ଣ ହେଉଛି ଦେଖେଇବି। ଆଉ ଏବେ ଆମେ ଆକ୍ଚୁଆଲି ପେଟ୍ରୋଲ ପକାଇବା ପାଇଁ ଆସିଥିଲୁ, ସୋ ଟାଙ୍କି ପୁରା ଫୁଲ୍। ସୋ ଏବେ ଚାଲନ୍ତୁ ଯିବା ଚିଲିକା, ଆଉ ସେଠି କ'ଣ ହେଉଛି ମୁଁ ଦେଖେଇବି। ମୋ ସାଇଡ଼୍ରେ ଗୋଟେ ବହୁତ ହି ବହୁତ ହି ବହୁତ ହି ବକବାସ ପିଲା ଜଣେ ବସିଛନ୍ତି, ସୋ ସେଥିପାଇଁ ସେ ସବୁ ଆବାଜ କାଢୁଛନ୍ତି। ସୋ ସେ ସବୁକୁ ଇଗ୍ନୋର କରିବା। ପାପା ବି ଆସିଗଲେଣି, ସୋ ଚାଲନ୍ତୁ ଯିବା ଚିଲିକା, let's go. ସମସ୍ତେ ବସିଛନ୍ତି, ସୋ ସେଫଲି ନେଇକି ତାଙ୍କୁ ପହଞ୍ଚେଇ ଦେବା। ରାସ୍ତା କିନ୍ତୁ ବହୁତ ହି ବେଶୀ ବଢ଼ିଆ ଅଛି, ସୋ ଡ୍ରାଇଭ୍ କରିବା ପାଇଁ ବି ଭଲ ଲାଗୁଛି।
କହି ତ ମୁଁ ଫେରିଲେ ତୁମର।
ମୁଁ ଫେରିଲେ ତୁମର। ରାସ୍ତା ଏତେ ବେଶୀ ସୁନ୍ଦର ହେଇଛି କି ଡ୍ରାଇଭ୍ କରିବା ପାଇଁ ପୁରା ବହୁତ ହି ବେଶୀ ମଜା ବି ଲାଗୁଛି ଆଉ ପୁରା ଖାଲି ବି ଅଛି। ସୋ ଆମେ ଆସିଗଲୁଣି। ବ୍ରହ୍ମପୁର ବି ଆଉ 109 କିଲୋମିଟର୍ସ ଅଛି, ତ ସିଆଡ଼େ ବି ଯାଇ ହେବ।
ବ୍ରହ୍ମପୁର 109?
ୟେସ୍, 109, ବଟ୍ ଆମେ ଯିବାନି, ଆମେ ଚିଲିକା ଯାଏ ହିଁ ଯିବା। ଦେନ୍ ଆଗକୁ ଦେଖିବା କି କ'ଣ ସବୁ ହେଉଛି। ଏବେ ଟିକେ ହେଇଯାଇଛି ଆମର ପାନି ବ୍ରେକ୍। ପାଣି ଆଣି ସାରିଲା ପରେ ଦେନ୍ ଆଗକୁ ଯିବା। ଆଉ 20 କିଲୋମିଟର୍ସ ଅଛି। ରାସ୍ତା ପୁରା ଚେଞ୍ଜ ହେଇଗଲାଣି। ଏବେ ଟିକେ ଧୀରେ ଧୀରେ ହିଁ ଗାଡ଼ି ଯିବ। ଆଉ କେମିତି ସେ ଧରିକି ଆସିଛି ଭଗବାନ! ଦେଖା ଦେଖା, କେମିତି ଆଣିଛୁ ତୁ?
ଧର, କିଏ କ'ଣ ଖାଇବ ଧର। କିଛି ନହେଲେ କାହାର ଶୋଇବ।
ତ ଆଜି ଆମେ ଡ୍ରାଇଭ୍ କରିକି ଆସିଯାଇଛୁ ଆଉ ମୁଁ ପହଞ୍ଚି ଯାଇଛି ଚିଲିକାରେ। ସୋ ଏବେ ଏଠି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଜଣାଉଛି, କିନ୍ତୁ ଆଜି ବହୁତ ସାରା ପ୍ଲାନିଂ ଅଛି। ସୋ let's go ଆଉ ଦେଖିବା କ'ଣ ସବୁ ହେଉଛି। ପାଣି କେତେ ସୁନ୍ଦର ଦେଖାଯାଉଛି। କେତେ ବର୍ଷ ପରେ ଆସୁଛ?
Near about approx 20 years.
20 years ପରେ ଆମେ ଚିଲିକା ଆସୁଛୁ। ତ ଏଇଠି ଅଛି କାଳିଜାଇ ମୋଟର ବୋଟ୍ ଆସୋସିଏସନ୍। ଆମେ ସେପଟକୁ ଯିବା। ଏଠି ସବୁ କ'ଣ କ'ଣ ବିକ୍ରି ହେଉଛି। ନାଇସ୍।
ସମସ୍ତଙ୍କୁ ଡକେଇ ନିଅ, ବୋର୍ଡରେ ବସାଅ।
ଟିକେଟ୍ କରିକି ଏଇଠି ବସିବାର ଅଛି ଡଙ୍ଗାରେ। ସେଫ୍ଟି ମୋତେ ତ ଫିଲ୍ ହେଉନି, ବଟ୍ ଆଉ କିଛି ଅପସନ୍ ନାହିଁ, ସୋ ଯିବା ଚାଲନ୍ତୁ। ଆମ ଟାଇମ୍ ଆସିନି, ଆମ ଟାଇମ୍ ଆସିଲେ ଆମେ ଯାଇକି ବସିବା। ତ ଆମର ବୁକିଂ ହେଇଯାଇଛି, ଟିକେ ଟାଇମ୍ ୱେଟ୍ କରିବା ପାଇଁ ପଡ଼ିବ। ଏଇଠି ଆକ୍ଚୁଆଲି ବୋଟ୍ ସବୁ ଲାଗୁଛି, ତ ଏଇଠୁ ବୋଟ୍ ନେଇକି କାଳିଜାଇ ଯିବାର ଅଛି। ମମି ଆସିଗଲେ। ମମି, କାଳିଜାଇ କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ବହୁତ ଆଗରୁ ତମେ ଜନ୍ମ ହେଲା ଆସିଥିଲି।
ୟେସ୍, ଆମେ ବହୁତ ପୁରୁଣା ଆସିଥିଲୁ, ବହୁତ ଦିନ ପରେ ଆଜି ଆସିଛୁ। ବହୁତ ବେଶୀ ଖରା ହେଉଛି, ତ ମୁଁ ଆକ୍ଚୁଆଲି ଦେଖିପାରୁନି, ସେଥିପାଇଁ ମୁଁ ଚଷମା ପିନ୍ଧି ଦେଇଛି, because ବହୁତ ହି ବେଶୀ ଆଖିରେ ପଡ଼ୁଛି। କିନ୍ତୁ ୱେଦର ଏତେ ବଢ଼ିଆ ଲାଗୁଛି, ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ୟେସ୍, ସୋ ଆମେ କିଛି ଟାଇମ୍ ପରେ ବୋଟ୍ରେ ବସିଯିବା। ବୋଟ୍ରେ ବସିଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ହାଫ୍ ଆନ୍ ଆୱାର ମେ ବି ଲାଗିବ, because ଆମର 23 ନମ୍ବର ସିରିଏଲ୍ ନମ୍ବର ଅଛି। ସୋ ତାପରେ ଆମେ ବୋଟ୍ରେ ବସିଲା ପରେ ମୁଁ ଦେଖେଇବି। ଭ୍ରାତେଶ୍ରୀ ବି ଆମର ଆସିଗଲେ ଫ୍ରେମ୍କୁ। ସୋ ବସି ସାରିଲା ପରେ, ସବୁ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି। 23 ନମ୍ବର ସିରିଏଲ୍ ନମ୍ବର ଅଛି। ଏ ପଛରେ ଆପଣ ଦେଖିପାରୁଥିବେ ବୋଟ୍ ଆସୁଛି, ଏଠି ବସିକି ଆମର ଯିବାର ଅଛି। ପଛରେ ସମସ୍ତେ ୱେଟ୍ କରିଛନ୍ତି। ସୋ ହାଫ୍ ଆନ୍ ଆୱାର ଭିତରେ ଆମେ ଯାଇକି ବସୁଛୁ। ବସିଲା ପରେ ମୁଁ ଦେଖେଇବି କ'ଣ ହେଉଛି। ୱେଦର କିନ୍ତୁ ବହୁତ ହି ବେଶୀ ସୁପର ହେଇଛି, ସୋ ମଜା ଲାଗୁଛି, ବହୁତ ଥଣ୍ଡା ଥଣ୍ଡା ବି ଫିଲ୍ ହେଉଛି। ସୋ ବସି ସାରିଲା ପରେ ୱାନ୍ସ ତାପରେ ମୁଁ ଦେଖାଉଛି କ'ଣ ହେଉଛି। ସୋ ଫାଇନାଲି ଆମେ ବସି ଯାଇଛୁ ବୋଟ୍ରେ। ଏବେ ଆମ ବୋଟ୍ ଛାଡ଼ିବ। ବୋଟ୍ ତ ନୁହଁ, ପୁରା ଫୁଲ୍ ଡଙ୍ଗା ଅଛି। ଡର ତ ଲାଗୁଛି, କିନ୍ତୁ ବସିକି ଯିବା ପାଇଁ ପଡ଼ିବ। ଏବେ ଷ୍ଟାର୍ଟ ହବ। ଏଇଟା ଥିଲା ଯୋଉଠୁ ଆମେ ବସିଲୁ। ତ ଚାଲନ୍ତୁ।
ଘଣ୍ଟାଟେ ପରେ ଆମେ ଆସିକି ପହଞ୍ଚି ଯାଇଛୁ କାଳିଜାଇରେ। ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆଉ ବିକାଶର ଯୋଉଟା ଅଛି ଇକୋ ରିସର୍ଟର, ତାର ଏଇଠି ଲାଗିଛି। ଆକ୍ଚୁଆଲି ମୁଁ ଜାଣିନଥିଲି ସେଟା ଏଠିକି ଆସିକି ଲାଗେ ବୋଲିକି। ତ ଏବେ ଆମେ ପହଞ୍ଚିଗଲେ, ସୋ ଓହ୍ଲେଇକି ଯିବା ଆଉ ଦେଖିବା, ମାଙ୍କ ଦର୍ଶନ କରିବା, ଶୀଘ୍ର ଶୀଘ୍ର କରିକି ବାହାରି ଯିବା। ଚାଲନ୍ତୁ। ରିସ୍କି ତ ଡେଫିନେଟଲି ଅଛି, ଏଇଠୁ ଏମିତି ଡେଇଁକି ଆସିବାର ଅଛି। ତ ଆମେ ଏବେ ପହଞ୍ଚି ଯାଇଛୁ କାଳିଜାଇରେ। ଚାଲନ୍ତୁ ପ୍ରଥମେ ଦର୍ଶନ କରିଦେବା, ତାପରେ ମୁଁ ଦେଖେଇବି, because late ହେଇଯିବ ନହେଲେ। ଆକ୍ଚୁଆଲି ଖାଇବାର ଅପସନ୍ ବହୁତ ସାରା ଅଛି। ଆଉ ଏଇଟା ହେଲା ମାଙ୍କ ମନ୍ଦିର। ଆମେ ଦର୍ଶନ କରି ସାରିଲୁଣି। କରିଦେଲ? ହଉ ଚାଲ, ଦର୍ଶନ ହେଇଗଲା, ଚାଲ। ଆଉ ପାପା କୁଆଡ଼େ ଯାଉଛନ୍ତି, ଯାଇକି ଦର୍ଶନ କରିବା ଆଉ ବାହାରିବା। କାଳିଜାଇଙ୍କର ଭୋଗ ଆସିଯାଇଛି। ଭୋଗ ଏଇଠି ଆଣିକି ଆମେ ଟିକେ ଟିକେ ପ୍ରସାଦ ପାଇଦଉଛୁ। ଆଉ ଟିକେ କ୍ଲିନ୍ ହେଇପାରିଥାନ୍ତା। ଏଇଠି ବି ବହୁତ ସାରା ବୋଟ୍ସ ଲାଗିଛି। ତ ଆମେ ତ ମନ୍ଦିର ଦର୍ଶନ କରିସାରିଲୁଣି, ଆଉ ଯାହା କିଛି ଖାଇବାର ଅପସନ୍ ଅଛି ଖାଇକି ତାପରେ ଏବେ ଆମେ ବାହାରି ଯିବା। ଆମେ କାଳିଜାଇରେ ଆସିକି ପହଞ୍ଚି ଯାଇଛୁ। ବହୁତ ସୁନ୍ଦର ଦର୍ଶନ ହେଇଗଲା। ଘଣ୍ଟାଟେ ପୁରା ଲାଗିଥିଲା ଡଙ୍ଗାରେ। ଘଣ୍ଟାଟେ ପରେ ପହଞ୍ଚିଲା ପରେ ବହୁତ ସୁନ୍ଦର ଦର୍ଶନ ହେଇଯାଇଛି। ଆଉ ତାପରେ ଏବେ ଆମେ ଫାର୍ଷ୍ଟ ଭୋଗ ଖାଇ ଦେଇଛୁ। ତାପରେ ଏବେ ସେ ମୁଢ଼ି ଫୁଡ଼ି ଏଇଟା କିଛି ଖାଇକି ଆମର ଆକ୍ଚୁଆଲି 3ଟାରେ, ମାନେ ହାଫ୍ ଆନ୍ ଆୱାର ପାଇଁ ସେ ବୋଟ୍ସ ଆପଣଙ୍କୁ ଏଲାଉ କରିବ ରହିବା ପାଇଁ। ତ ହାଫ୍ ଆନ୍ ଆୱାର ପରେ ଆମେ ବାହାରି ଯିବା। ଏଇଟା ଦେଖନ୍ତୁ, ପଛରେ କିଛି ଏମିତି ଅଛି। ତ ଏବେ ଚାଲନ୍ତୁ, ମୁଁ ଯାହା ଖାଉଛି ଆପଣମାନଙ୍କୁ ଦେଖେଇବି, ତାପରେ ଆମେ ପୁଣି ବୋଟ୍ ଧରିକି ପଳେଇବା। ଆଗକୁ ଆଜି ବହୁତ କିଛି ଜାଗା ଏକ୍ସପ୍ଲୋର କରିବାର ଅଛି, ସୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିକି ଯିବେ। କାଳିଜାଇଙ୍କ ଦର୍ଶନ କରିକି ଆକ୍ଚୁଆଲି ବହୁତ ବ୍ଲେସ୍ଡ ଫିଲ୍ ହେଉଛି, because almost ବୋଧେ 10 ଇୟର୍ସ ପରେ ମୁଁ ଆସିଛି, ସୋ ବହୁତ ଚେଞ୍ଜ ହେଇଯାଇଛି। ତ ଦେଖିକି ବି ବହୁତ ବେଶୀ ଭଲ ଲାଗିଲା। ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ଏଠି ଟିକେ ଆଉ କ୍ଲିନ୍ ହବା କଥା। ସୋ ଚାଲନ୍ତୁ, ସେଠି ଆକ୍ଚୁଆଲି କ'ଣ ଅର୍ଡ଼ର କରାହେଇଛି, ଖାଇକି ଯିବା।
ତାହେଲେ କଣ ଦେଖିକି ଆସିବ।
ବହୁତ ହିଁ ଖଟା। ମୋମୋ ଆସିଯାଇଛି। ମୋମୋ କମ୍ ଆଉ ଏଇଟା କ'ଣ ଭଳିଆ ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ଏଠି କାଳିଜାଇଙ୍କ ପାଖରେ ସବୁ ଜିନିଷ ଖାଇବା ପାଇଁ ମିଳୁଛି। ତ ଏବେ ଆମର କାଳିଜାଇ ବୁଲା ସରିଯାଇଛି। ଆଉ ଥରେ କାଳିଜାଇଙ୍କୁ ଲାଷ୍ଟ ଦର୍ଶନ କରିଦିଅନ୍ତୁ। ଚାଲନ୍ତୁ ଏବେ ବୋଟ୍କୁ ଯିବା, ଟାଇମ୍ ହେଇଗଲାଣି। ତାପରେ ମୁଁ ସେଇଠି ପହଞ୍ଚିଲା ପରେ ଦେଖେଇବି କି ଆମେ ନେକ୍ସଟ କୁଆଡ଼େ ଯାଉଛୁ। ସୋ ଲେଟ୍ କରିବାନି, ଚାଲନ୍ତୁ ଯିବା ରିଟର୍ନ ଟୁ ଚିଲିକା। କାଳିଜାଇରୁ ବି ଏବେ ଆମର ବୋଟ୍ ବାହାରି ଗଲାଣି। ସୋ କାଳିଜାଇଙ୍କ ଦର୍ଶନ ବହୁତ ହି ବଢ଼ିଆ ହେଲା। ଦର୍ଶନ କରିକି କିଛି ଚଟର ପଟର ଖାଇକି ଆମେ ବାହାରି ଗଲୁଣି। ତ ଚାଲନ୍ତୁ ଏବେ ରିଟର୍ନ ଯିବା ଚିଲିକା। ଆଉ ଥରେ କେବେ ପୁଣି ଆସିବା କାଳିଜାଇ। କାଳିଜାଇରେ ସନ୍ଧ୍ୟା ଆଜି ତ ହେଲାନି, ଆଉ କୋଉଦିନ କାଳିଜାଇରେ ସନ୍ଧ୍ୟା ଡେଫିନେଟଲି ହବ। ଦେଖ ପଡ଼ିବ। ଢେଉ ବି ବହୁତ ବେଶୀ ବଢିଗଲାଣି। ପରଫେକ୍ଟ ଟାଇମିଂ ହେଇଛି। ଆମ ବୋଟରେ ଦି ଜଣ ଛୋଟ ଛୁଆ ବି ଥିଲେ, ମମି ପାପା ସମସ୍ତେ ସେଠି ବସିଛନ୍ତି। ମୁଁ ତ ପୁରା ଏଠି ଆରାମସେ ଚକାମୁଲା ପାରିକି ବସିକି ପୁରା ଆସିଛି। ବାକି ବୋଟ ରାଇଡ୍ ବଢିଆ ଲାଗିଲା। ମମି, ପାପା, ଗୁରି, ଆମେ ଆସିକି ପହଞ୍ଚି ଗଲୁଣି ଏଇଠି। ଖାଲି ଓହ୍ଲେଇବା ଆଉ ଯିବା। ଫାଇନାଲି ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ଆମ ବୋଟ୍ ପହଞ୍ଚିଗଲା। ଇଭିନିଂ ବି ପୁରା ହେଇଯାଇଛି। ତ ଆମେ କାଳିଜାଇ ବୁଲିକି ଆସିଯାଇଛୁ। ତ ଏଇଠି ଆମର ବୋଟ୍ ଏବେ ପହଞ୍ଚି ଯାଇଛି। ତ ମୁଁ ତାଙ୍କୁ ପଚାରୁଥିଲି, ଲାଷ୍ଟ ବୋଟ୍ ଆକ୍ଚୁଆଲି ଏଇଠୁ 4ଟାରେ ଯାଏ ଆଉ ସେଠୁ ଲାଷ୍ଟ ବୋଟ୍ 5ଟାରେ ଆସେ। ତ ଆପଣ ଟ୍ରାଏ କରିବେ ଯଦି ଆସୁଛନ୍ତି 4ଟା ଆଗରୁ ଆସିବା ପାଇଁ। ଆମେ ଯେଉଁ ବୋଟ୍ ନେଇଥିଲୁ ଏଇଟା 10 ଜଣ ଯାଇପାରିବେ। ଗୋଟେ ବୋଟ୍ ହେଉଛି 1600 ରୁପିଜ୍। ସେଟା ଆପଣ ନିଜେ ବି ବୁକ୍ କରିପାରିବେ କି ଆପଣଙ୍କ ସହିତ କେହି ବି ଯାଇପାରିବେ। ଯେହେତୁ ଆମେ ପିକ୍ ଟାଇମ୍ରେ ଆସିଥିଲୁ, ତ ଆମ ସହିତ ଆଉ 5 ଜଣ ବି ଯାଇଥିଲେ। ସୋ ବଢ଼ିଆରେ ବୁଲିକି ଆମେ ଆସିଗଲୁ। ଏବେ ଚାଲନ୍ତୁ ମୁଁ ଦେଖେଇବି ଆମେ ନେକ୍ସଟ କୁଆଡ଼େ ଯାଉଛୁ। ସୋ let's go. ବୁଲିକି ଆସିଗଲୁ। ସୋ ଏବେ ଚାଲନ୍ତୁ ଯିବା ଆଗକୁ। ସୋ ଆମେ ଆସିଗଲୁ, ଆମେ ଗାଡ଼ିରେ ବି ବସିଗଲୁ। ଏଇଠି ଆମେ ପାର୍କ କରିଥିଲୁ। ସୋ ଚାଲନ୍ତୁ, ଆଗକୁ ଗଲେ କ'ଣ କରୁଛୁ କ'ଣ ନାହିଁ ମୁଁ ସବୁ ଦେଖାଉଛି। କିନ୍ତୁ ଏବେ ଫାଷ୍ଟ ଗାଡ଼ିରେ ଆମେ ବସି ଯାଇଛୁ, ମାନେ ମୁଁ ଆଉ ଭାଇ। ମମି ପାପାଙ୍କୁ ସେଠୁ ନବା ଆଉ ଦେନ୍ ଆଗକୁ ଯିବା।
ଟାଇମ୍ ହେଇଛି 4ଟା 9। ଆମେ ଆସିଯାଇଛୁ। ମାର୍କେଟ ପୁରା ବନ୍ଦ ଅଛି, କିନ୍ତୁ ଆମେ ଏବେ ଯାଉଛୁ ବାଣପୁର। କ'ଣ ପାଇଁ ଦେଖାଉଛି।
ଏ ତ।
ସୋ ଆମେ ଯାଉଛୁ ମା ଭଗବତୀ ଟେମ୍ପଲ, ବାଣପୁର। ଚାଲ, ଆମେ ଏବେ ପହଞ୍ଚି ଯାଇଛୁ ମା ଭଗବତୀଙ୍କ ଦର୍ଶନ କରିବା ପାଇଁ।
ହାତ।
ଏଠି ଦେଖିପାରୁଥିବେ ମା ଭଗବତୀ ମନ୍ଦିର, ବାଣପୁର।
ଗାଡ଼ି ଜୋତା ରଖିଦବ। ଗାଡ଼ି ଜୋତା ରଖିଦବ ରେ।
ବଟ୍ ଗାଡ଼ି ପାର୍କିଂ କେଉଁଠି ହେବ ସେଟା ହିଁ ଦେଖାହେଉଛି। ୱାନ୍ସ ଗାଡ଼ି ପାର୍କ କଲା ପରେ ତାପରେ ଆମେ ମନ୍ଦିର ଯାଇକି ଦର୍ଶନ କରିକି ଆସିବା।
ବହୁତ ଲୋକ ଅଛନ୍ତି କଣ ଆଜି।
ଗାଡ଼ି ପାର୍କ କରିବା ବହୁତ ଡିଫିକଲ୍ଟ ଥିଲା, ସୋ ଏଇଠି ଆମେ ଗାଡ଼ି ପାର୍କ କରିଦେଇଛୁ ପୁରା ମନ୍ଦିର ବ୍ୟାକ୍ ସାଇଡ଼୍। ଆଉ ଏଇଟା ଅଛି ମନ୍ଦିର, ଚାଲନ୍ତୁ ଯିବା। ତ ଏବେ ଆମେ ପହଞ୍ଚି ଯାଇଛୁ ମା ଭଗବତୀଙ୍କର ଦର୍ଶନ କରିବା ପାଇଁ, ତ ଚାଲନ୍ତୁ। ସୋ ଆମେ ଏବେ ଆସିଯାଇଛୁ ମନ୍ଦିର ଭିତରକୁ, ମା ଭଗବତୀ ମନ୍ଦିର। ଚାଲନ୍ତୁ, ଏଠୁ ନେବେ। ଏଇଟା ଅଛି, ଏପଟେ ଅଛନ୍ତି ମା ଓଲକାଶୁଣୀ ଆଉ ଏପଟେ ଅଛନ୍ତି ମା ଭଗବତୀ। ମା ଭଗବତୀଙ୍କ ଦର୍ଶନ ବି ହେଇଗଲା। ମନ୍ଦିର ଆକ୍ଚୁଆଲି ପୁରା ଖାଲି ଥିଲା, ସୋ ଖୁବ୍ ସୁନ୍ଦର ଦର୍ଶନ କରିକି ଏବେ ଆକ୍ଚୁଆଲି ବାହାରେ କ'ଣ ଟିକେ ଖାଇବା, ଆମେ ଭୁବନେଶ୍ୱର ଯିବୁ, because ଭୁବନେଶ୍ୱରରେ ବି ଗୋଟେ ଜାଗା, ବହୁତ ହି ବଢ଼ିଆ ଜାଗା ବୁଲିଯିବାର ଅଛି। ସୋ ଲେଟ୍ କରିବାନି। ଆଜି ବହୁତ ହି ବଢ଼ିଆ ହେଲା, କାଳିଜାଇଙ୍କ ବଢ଼ିଆ ଦର୍ଶନ ହେଲା, ମା ଭଗବତୀଙ୍କ ବହୁତ ବଢ଼ିଆ ଦର୍ଶନ ହେଲା। ସୋ ଲେଟ୍ କରିବାନି, ଚାଲନ୍ତୁ ଏବେ ରିଟର୍ନ ଯିବା ଭୁବନେଶ୍ୱର। ଆଶା ଅଛି କି ଆପଣଙ୍କୁ କାଳିଜାଇଙ୍କର ଦର୍ଶନ ଆଉ ମା ଭଗବତୀଙ୍କ ଦର୍ଶନ ବହୁତ ବେଶୀ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ପୁଣି ଆଉ ଗୋଟେ ବହୁତ ହି ସୁନ୍ଦର ବ୍ଲଗ୍ରେ ଆଉ ଥରେ ଦେଖା ହେବା। Till then, bye.
ଯାଅନି, ସେଠି କିଛି ନାହିଁ।
Just Bhagabati ମନ୍ଦିର ଫ୍ରଣ୍ଟରେ ବହୁତ ହି ଟେଷ୍ଟି ଟିଫିନ୍ ମିଳୁଛି, ତ ଆସିଲେ ଡେଫିନେଟଲି ଥରେ ଟ୍ରାଏ କରିବେ, ଟେଷ୍ଟି।
170।